ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କ ମନରେ ଏକ ନୂଆ ଚିନ୍ତାଧାରା ଆସିବ କିମ୍ବା କୌଣସି କାର୍ଯ୍ୟକୁ ନେଇ କୌଣସି ଯୋଜନା କରିପାରନ୍ତି। ଆଜି ଆପଣ ଯାହା ବି କିଛି କରନ୍ତୁ, ସେଥିରେ ସଫଳତା ନିଶ୍ଚୟ ପାଇବେ। ଆଜି ଦିନରେ ଆପଣମାନଙ୍କୁ କିଛି ନା କିଛି ଶୁଭ ଖବର ମିଳିପାରେ କିମ୍ବା କୌଣସି ସମ୍ପର୍କୀୟ ବନ୍ଧୁମାନଙ୍କ ସହ ମଧ୍ୟ ଆଜି କିଛି ଯୋଗାଯୋଗ ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। ରିଲେସନସିପ୍ରେ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ଲାଇଫରେ ବହୁତ ଭଲ ପାର୍ଟନର ମିଳିବେ। ଯଦି ବି ଆଗକୁ ବାହାଘର ହେବାର ଅଛି, ତେବେ ଏବେଠାରୁ ପ୍ରସ୍ତୁତି ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ ଲାଗି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନଙ୍କୁ କିଛି ସମସ୍ୟା ଆସିପାରେ ଏବଂ ଯଦି କୌଣସି ଜାଗାକୁ ଦୂରଯାତ୍ରା କରିବା ପାଇଁ ଯୋଜନା କରୁଛନ୍ତି, ତେବେ ତାହାକୁ ଆଜି ସ୍ଥଗିତ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶିଆ, ଶୁଭ ଅଙ୍କ 8, ଶୁଭ ଦିଗ ପଶ୍ଚିମ ଦିଗ। ଆଜି ଦିନରେ ଭାଗ୍ୟ ଆପଣମାନଙ୍କୁ 55% ସାଥ ଦେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଯଦି ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରିବେ। ଆଜି ଯଦି ଆପଣମାନଙ୍କର କୌଣସି ସେମିନାର ଅଛି, ବହୁତ ଭଲ ଭାବରେ ଚେଷ୍ଟା କଲେ ସେଥିରେ ସଫଳ ପାଇବେ, କିନ୍ତୁ କଠିନ ପରିଶ୍ରମ କଲେ ହିଁ ସେହି ସଫଳତା ପାଇପାରିବେ। ଧନ ସମ୍ବନ୍ଧିତ କିଛି ସମସ୍ୟା ଆସିପାରେ, ତେଣୁ ଆଜି ଆପଣ ଟଙ୍କା ଖର୍ଚ୍ଚ କରିବା ସମୟରେ ଜଗି ରଖି ଟଙ୍କା ଖର୍ଚ୍ଚ କରନ୍ତୁ। ଆଜି ଆପଣମାନଙ୍କର ମନ ଧାର୍ମିକ ସ୍ୱଭାବର ରହିବ, ତେଣୁ ଆପଣ ଧାର୍ମିକ ସ୍ଥାନରେ କିଛି ଅର୍ଥ ଆଦି ଦାନ କରନ୍ତୁ। ଧାର୍ମିକ ସ୍ଥାନରେ ଦାନ କରିବା ଯୋଗୁଁ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ ଲୋକମାନେ ଆଜି ଆପଣଙ୍କ ଉପରେ ବହୁତ ଖୁସି ରହିବେ। ବିବାହିତ ଲୋକମାନଙ୍କ ପାଇଁ ଆଜି ଦିନଟି ବହୁତ ଆନନ୍ଦପୂର୍ଣ୍ଣ ରହିବ। ଜୀବନସାଥୀଙ୍କ ସହ ଆଜି କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି ଏବଂ ଆଜି ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ପ୍ରେମ ମାମଲାରେ ଆଜି ଆପଣଙ୍କ ଦିନ ଆପଣଙ୍କ ସପକ୍ଷରେ ରହିବ। ଆର୍ଥିକ ସମସ୍ୟା ଥିଲେ ମଧ୍ୟ ଆପଣ ଘରକୁ କିଛି ନୂତନ ମୂଲ୍ୟବାନ ଜିନିଷ ଆଣିପାରନ୍ତି। ମହିଳାମାନଙ୍କ ପାଇଁ ଆଜି ଦିନଟି ବେଶ ଭଲରେ କଟିବ। ଆଜି ଦିନରେ ଆପଣ ପିତାମାତାଙ୍କୁ ପ୍ରଣାମ କରି ଆଜିର ଦିନଟିକୁ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଦିନ ବହୁତ ଭଲରେ କଟିବ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆକାଶିଆ ଏବଂ ଶୁଭ ଅଙ୍କ 2। ଆପଣଙ୍କ ଶୁଭ ଦିଗ ଉତ୍ତର ଦିଗ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କାର୍ଯ୍ୟରେ ସୁଧାର ଆସିପାରେ। କେହି ଜଣେ ଆପଣଙ୍କୁ ଏକ ଭଲ ଉପାୟ କହିବା ଫଳରେ ଏହି ଉପାୟ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ସେହି ଉପାୟ କରିବା ଫଳରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିପାରେ। ଆଜି ଘର ପାଇଁ କିଛି ନୂତନ ଜିନିଷ କିଣାକିଣି ମଧ୍ୟ କରିପାରନ୍ତି ଏବଂ କିଛି ସୁସ୍ୱାଦ ଖାଦ୍ୟ ପଦାର୍ଥ ମଧ୍ୟ ଖାଇପାରନ୍ତି। ଆଜି କାହା ସହିତ ବାଦ ବିବାଦ ବଢ଼ିପାରେ ଏବଂ ପରିବାରରେ କାହା ସଙ୍ଗେ ମତଭେଦ ମଧ୍ୟ ଦେଖାଦେଇପାରେ। ତେଣୁ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଅପମାନିତ ହେବାରୁ ରକ୍ଷା ପାଇବେ। ଆଜି କିଛି ନୂଆ ଦାୟିତ୍ୱ ମଧ୍ୟ ନେବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଏହା ଭବିଷ୍ୟତରେ ବହୁତ ଲାଭଫଳ ପ୍ରଦାନ କରିବ। ନେଇଥିବା ନିଷ୍ପତ୍ତି ଆଜି ଆପଣମାନଙ୍କ ପାଇଁ ସକାରାତ୍ମକ ରହିବ। ଆଜି ଆପଣଙ୍କ ସାମ୍ନାରେ ବହୁତ କିଛି ଅସୁବିଧା ଆସିବ, କିନ୍ତୁ ନିଜର ଦକ୍ଷତା ଏବଂ ସହନଶୀଳତା ଯୋଗୁଁ ସବୁ ଜିନିଷରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧ ଏବଂ ଶୁକ୍ରଙ୍କର ସ୍ଥାନ ଠିକ୍ ରହିଥିବା କାରଣରୁ ଆପଣଙ୍କ ଉପରେ ଆସୁଥିବା ଘାତ ଏବଂ ପ୍ରତିଘାତ ଆପେ ଆପେ ଟଳିଯିବ। ଆଜି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ଆଜିର ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ, ଦେଖିବେ ବହୁତ ମାତ୍ରାରେ ଶୁଭ ଫଳ ପାଇବେ। ଆଜି ଦିନର ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, ଶୁଭ ଦିଗ ପୂର୍ବ ଦିଗ। ଭାଗ୍ୟ ଆପଣଙ୍କୁ ଆଜି 75% ସାଥ ଦେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଦ୍ୱିତୀୟ ଭାଗରେ ଗୋଚର ଭ୍ରମଣ କରିବେ ତଥା ଆଜି ଦିନରେ କୁଟୁମ୍ବରେ ମାନସମ୍ମାନ ବଢ଼ିବ।
ଘରେ ପରିବାରରେ ସୁଖ ଶାନ୍ତି ରହିବ। ନିବେଶରୁ ଭଲ ଲାଭ ମଧ୍ୟ ମିଳିପାରେ। ଆପଣଙ୍କର କୌଣସି ବଡ଼ ଇଚ୍ଛା ମଧ୍ୟ ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଦିନରେ ଯୋଜନାପୂର୍ଣ୍ଣ ଭାବରେ କରାଯାଇଥିବା କାର୍ଯ୍ୟ ଯଥେଷ୍ଟ ଶୁଭଫଳ ମିଳିବ। ଆଜି ଦିନରେ ଆପଣଙ୍କ ପାଇଁ ବିଶେଷ ଉପାୟ ହେଉଛି, ଭାବନାରେ ପଡ଼ି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆଜି ଦିନରେ ଶିବଲିଙ୍ଗ ଉପରେ କ୍ଷୀର ଏବଂ ମହୁ ଦ୍ୱାରା ଅଭିଷେକ କରନ୍ତୁ, ଦେଖିବେ ଦିନ ଅତ୍ୟନ୍ତ ଭଲ ରହିବ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 9, ଶୁଭ ଦିଗ ଉତ୍ତର ପଶ୍ଚିମ ଦିଗ। ଭାଗ୍ୟ ଆଜି ଆପଣମାନଙ୍କୁ 70% ସାଥ ଦେବ। ଏବେ ଆମେ ଜାଣିବା ରାଶିଚକ୍ରରେ ଥିବା ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରମା ନିଜ ରାଶିରେ ହିଁ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନ କାର୍ଯ୍ୟକୁ ଭାବିଚିନ୍ତି ନିଜ କାର୍ଯ୍ୟକୁ କରିବାକୁ ପଡ଼ିବ। ଆଜି ଦିନରେ କୌଣସି କାମକୁ ତରବର ହୋଇ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ଖରାପ ମଧ୍ୟ ହୋଇପାରେ। ଆଜି ଦିନରେ ଆପଣ ଆଗ୍ରେସନ୍ କିମ୍ବା ରାଗକୁ ସାଇଡ଼ରେ ରଖି ନିଜ ଲୋକମାନଙ୍କୁ କ୍ଷମା କରିବା ଶିଖନ୍ତୁ। ଆଜି ଦିନରେ ଆୟର ନୂଆ ସାଧନା ଖୋଲିବ ଏବଂ ସାମାଜିକ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜି ଦିନ ପାଇଁ ଆପଣଙ୍କ ପାଇଁ ବିଶେଷ ଟିପ୍ସ ଆଉ ଉପାୟ: ତରବର ହୋଇ କିଛି କାର୍ଯ୍ୟ କରନ୍ତୁ ନାହିଁ। ଉପାୟରେ ସୂର୍ଯ୍ୟଙ୍କୁ ତମ୍ବାର ପାତ୍ରରେ ଜଳ ଅର୍ପଣ କରନ୍ତୁ, ତା ସହ ନାଲି ଫୁଲ ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଶୁଭଫଳ ମିଳିବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, ଶୁଭ ଦିଗ ପୂର୍ବ ଦିଗ। ଆଜି ଦିନରେ ଭାଗ୍ୟ ଆପଣମାନଙ୍କୁ 70% ଆପଣଙ୍କ ସପକ୍ଷରେ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଦ୍ୱାଦଶ ଭାଗରେ ଗୋଚର ଭ୍ରମଣ କରିବେ ତଥା ଆଜି ଦିନ ଆପଣଙ୍କ ପାଇଁ ବହୁତ ଖର୍ଚ୍ଚପୂର୍ଣ୍ଣ ରହିପାରେ। ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରି ଚାଲିବାକୁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟରେ ଆଜି ଆପଣ ଭୁଲ କରନ୍ତୁ ନାହିଁ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଉନ୍ନତିପୂର୍ଣ୍ଣ ରହିବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଭଲ ଲାଭ ପ୍ରାପ୍ତ କରିବେ। ଆଜି ଆପଣଙ୍କର ରାଶି ପାଇଁ ବିଶେଷ ଟିପ୍ ଆଉ ଉପାୟ: ଆଜି ଦିନରେ ନିଜ ସମୟର ସଠିକ୍ ଉପଯୋଗ କରନ୍ତୁ ଏବଂ ଉପାୟରେ ମା ଅନ୍ନପୂର୍ଣ୍ଣାଙ୍କୁ ଗୁଡ଼ ଏବଂ ଅଟାର ଭୋଗ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଶୁଭଫଳ ପ୍ରାପ୍ତ କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 1 ଆଉ ଶୁଭ ଦିଗ ଦକ୍ଷିଣ ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 58% ସାଥ ଦେବ। ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଏକାଦଶ ଭାଗରେ ଗୋଚର ଭ୍ରମଣ କରିବେ। ଅଚାନକ ଧନ ଲାଭର ପରିସ୍ଥିତି ଆପଣମାନଙ୍କୁ ଜୀବନରେ ଦେଖିବାକୁ ମିଳିପାରେ। ଆପଣଙ୍କର କୌଣସି ବଡ଼ ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ଆଜି ଦିନରେ ବୈବାହିକ ଜୀବନରେ କୌଣସି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ। ସେହି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଜଲ୍ଦି କ୍ଲିଅର କରିବାକୁ ଚେଷ୍ଟା କରନ୍ତୁ। ଅଟକି ଯାଇଥିବା ପଇସା ଆପଣଙ୍କୁ ପୁନର୍ବାର ପ୍ରାପ୍ତି ହେବ। ଏବେ ଆମେ ଜାଣିବା ଆଜି ଦିନରେ ବିଶେଷ ଉପାୟ ଏବଂ ଟିପ୍ସ। ଆଜି ଦିନରେ ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର ରୁହନ୍ତୁ ନାହିଁ ଏବଂ ଉପାୟରେ ମା ଲକ୍ଷ୍ମୀଙ୍କୁ ଧୂପ ଏବଂ ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ବହୁତ ଶୁଭଫଳ ପ୍ରାପ୍ତି କରିବେ। ଆଜିର ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, ଶୁଭ ଦିଗ ଉତ୍ତର ପୂର୍ବ ଦିଗ। ଭାଗ୍ୟ ଆଜି ଆପଣଙ୍କୁ 65% ସାଥ ଦେବ। ଏବେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କ ରାଶିର ଚନ୍ଦ୍ରମା ଦଶମ ଭାଗରେ ଗୋଚର ଭ୍ରମଣ କରିବେ ତଥା ଆଜି ଦିନରେ ଅଚାନକ ଧନ ଲାଭର ପ୍ରାପ୍ତି ହୋଇପାରେ। ପାରିବାରିକ ସହଯୋଗ ମିଳିବ। ଆଜି ଦିନରେ ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂରଣ ହେବ। ୱାର୍କ ପ୍ଲେସ୍ରେ ଆପଣମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ବାଧା ଉତ୍ପନ୍ନ ନ ହେବା ପାଇଁ ଆଳସ୍ୟକୁ ତ୍ୟାଗ କରିବା ପାଇଁ ପଡ଼ିବ, ନଚେତ୍ ଆଜି ଆପଣଙ୍କ ବସ୍ କ୍ରୋଧ କରିପାରନ୍ତି। ଆଜି ଦିନ ପାଇଁ ବିଶେଷ ଉପାୟ ଏବଂ ଟିପ୍: ଆଜି ଦିନରେ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଉପାୟରେ ଶନିଦେବଙ୍କ ପାଖରେ ସୋରିଷ ତେଲର ଦୀପ ଜଳାନ୍ତୁ, ଦେଖିବେ ଆପଣଙ୍କ ଦିନ ବହୁତ ଭଲରେ କଟିବ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 3, ଶୁଭ ଦିଗ ପଶ୍ଚିମ ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 85% ସାଥ ଦେବ।
ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ନବମ ଭାଗରେ ଗୋଚର କରିବେ। ଆଜି ଦିନଟି ଆପଣଙ୍କର ସପକ୍ଷରେ ରହିବ। ଅଧୁରା ରହିଯାଇଥିବା କାର୍ଯ୍ୟଗୁଡ଼ିକ ଆଜି ଶୀଘ୍ର ସମାପ୍ତି ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣମାନଙ୍କ ମନ ଲାଗିବ। ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବଡ଼ ସଫଳତା ମିଳିବାର ବହୁତ ବଡ଼ ସମ୍ଭାବନା ରହୁଛି। ଆଜି ଦିନରେ ଆପଣ ନୂଆ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରନ୍ତି। ଏବେ ଜାଣିବା ଆପଣଙ୍କ ରାଶି ପାଇଁ ବିଶେଷ ଟିପ୍ ଏବଂ ଉପାୟ। ଆଜି ଦିନରେ ଆପଣ ବିନମ୍ରତା ବନାଇ ରଖନ୍ତୁ। ଉପାୟରେ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଏବଂ କଦଳୀର ଭୋଗ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ଅଙ୍କ 6, ଶୁଭ ଦିଗ ଦକ୍ଷିଣ ପଶ୍ଚିମ ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 95% ସାଥ ଦେବ। ଏବେ ଆମେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରର ଚନ୍ଦ୍ରମା ଅଷ୍ଟମ ଭାଗରେ ଗୋଚର କରିବେ। ଆଜି ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଯାତ୍ରା କରିବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ। ପରିଶ୍ରମର ଫଳ ନିଶ୍ଚିନ୍ତ ରୂପରେ ମିଳିବ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ପ୍ରାପ୍ତି ହେବ। ଆଜି ଦିନରେ ଭାବୁକ ହୋଇ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଏବେ ଆମେ ଜାଣିବା ଆଜି ଦିନ ପାଇଁ ବିଶେଷ ଉପାୟ ଏବଂ ଟିପ୍ସ। ଆଜି ଦିନରେ ଆପଣ ସକାରାତ୍ମକ ଦୃଷ୍ଟିକୋଣ ରଖନ୍ତୁ। ଉପାୟରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଶୁଭଫଳ ପାଇବେ। ଆଜି ପାଇଁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ଶୁଭ ଅଙ୍କ 2, ଶୁଭ ଦିଗ ଉତ୍ତର ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 85% ସାଥ ଦେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ସପ୍ତମ ଭାଗରେ ଗୋଚର ଗ୍ରହଣ କରିବେ। ଆଜି ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ସବୁ ପୂରା ହେବାର ସମ୍ଭାବନା ରହୁଛି। ଆଜି ଦିନରେ ବିଶେଷ ଲାଭ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମିଳିବ। ଆଜି ଦିନରେ ଆପଣଙ୍କର ଏକ ବଡ଼ ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ଆସିପାରେ। ଏବେ ଆମେ ଜାଣିବା ଆଜି ଦିନ ପାଇଁ ବିଶେଷ ଉପାୟ ଏବଂ ଟିପ୍ସ। କୌଣସି ନୂତନ କାର୍ଯ୍ୟକୁ ଧୈର୍ଯ୍ୟର ସହ କରନ୍ତୁ। ଉପାୟରେ ଶିବ ଠାକୁରଙ୍କୁ ଧଳା ଚାଉଳ ଏବଂ ଜଳ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଶୁଭଫଳ ପାଇବେ। ଆଜି ଦିନର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 7, ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ। ଆଜି ଭାଗ୍ୟ ଆପଣମାନଙ୍କର 95% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରେ ଚନ୍ଦ୍ରମା ଷଷ୍ଠ ଭାଗରେ ଗୋଚର ଗ୍ରହଣ କରିବେ। ଆଜି ଦିନରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ଦେଖା ଦେଇପାରେ। ନିଜ ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଶତ୍ରୁ ବାଧା ଆଜି ଆପଣଙ୍କର ଦୂର ହୋଇପାରେ। ଆଜି ଦିନରେ ଆପଣମାନଙ୍କର ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଉଚିତ ସମୟରେ ପୂରଣ ହେବ ଏବଂ ଆଜି ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ମିଳିପାରେ। ଏବେ ଆମେ ଜାଣିବା ଆଜି ଦିନ ପାଇଁ ବିଶେଷ ଉପାୟ ଏବଂ ଟିପ୍ସ। ସଂଯୋଗପୂର୍ଣ୍ଣ ଭାବେ କାର୍ଯ୍ୟ କରନ୍ତୁ ଏବଂ ଉପାୟରେ ମାତା ଲକ୍ଷ୍ମୀଙ୍କୁ ଧୂପ, ଦୀପ, ସିନ୍ଦୁର ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ଅଙ୍କ 9, ଶୁଭ ଦିଗ ପୂର୍ବ ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 85% ଆପଣଙ୍କ ସପକ୍ଷରେ ରହିବ।